ଏକଦା ଗୋଟିଏ ଛୋଟ ଗାଁରେ ଥୋମାସ୍ ନାମକ ଯୁବକଟିଏ ରହୁଥିଲା। ଥୋମାସ୍ ବହୁତ ଅଳସୁଆ ବୋଲି ଜଣାପଡ଼ୁଥିଲା। ସେ ଦିନସାରା ଶୋଇଥାଏ ଏବଂ କେବଳ ଖାଇବା ପାଇଁ ଜାଗ୍ରତ ହୁଏ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାର୍ଯ୍ୟ କରେ। ଥୋମାସର ଜୀବନରେ କୌଣସି ଅଭିଳାଷ କିମ୍ବା ଲକ୍ଷ୍ୟ ନଥିଲା। ସେ ତା'ର ଅଳସୁଆ ଜୀବନ ଶୈଳୀରେ ସନ୍ତୁଷ୍ଟ ଥିଲା ଏବଂ କିଛି କରିବାକୁ ଚାହୁଁନଥିଲା, ଯାହା ପାଇଁ ପ୍ରୟାସ ଆବଶ୍ୟକ। ଦିନେ ଥୋମାସର ପିତାମାତା ତାର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ ହେଲେ। ସେମାନେ ଜାଣିଥିଲେ ଯେ ଥୋମାସ୍ ଅଳସୁଆ ରହିଲେ ସେ ଜୀବନରେ କିଛି ହାସଲ କରିବାକୁ ସମର୍ଥ ହେବ ନାହିଁ। ଥୋମାସର ପିତାମାତା ତାକୁ ଏକ ଶିକ୍ଷା ଦେବାକୁ ସ୍ଥିର କଲେ। ସେମାନେ ତାକୁ ବଜାରକୁ ଯାଇ ଘର ପାଇଁ କିଛି ଖାଦ୍ୟ ସାମଗ୍ରୀ କିଣିବାକୁ କହିଥିଲେ। ଥୋମାସ୍ ଅନିଚ୍ଛା ସହ ରାଜି ହୋଇ ବଜାରକୁ ଗଲା, କିନ୍ତୁ ଖାଦ୍ୟ ସାମଗ୍ରୀ କିଣିବା ପରିବର୍ତ୍ତେ ସେ ଏକ ଗଛ ତଳେ ଶୋଇବାକୁ ସ୍ଥିର କଲା। କିଛି ଘଣ୍ଟା ପରେ ଥୋମାସ୍ ଉଠିଲା ଏବଂ ଅନୁଭବ କଲା ଯେ ସେ ତାର ଦିନସାରା ନଷ୍ଟ କରିଦେଇଛି। ସେ ଖାଦ୍ୟ ସାମଗ୍ରୀ କିଣିବାକୁ ଶୀଘ୍ର ବଜାରକୁ ଗଲା, କିନ୍ତୁ ଏହା ବନ୍ଦ ହୋଇଯାଇଥିଲା। ଥୋମାସ୍ ଖାଲି ହାତରେ ଘରକୁ ଫେରିଗଲା ଏବଂ ତାର ପିତାମାତା ତା ଉପରେ ଅତ୍ୟଧିକ କ୍ରୋଧିତ ହେଲେ। ତାର ଅଳସୁଆତା ପାଇଁ ସେମାନେ ତାକୁ ଗାଳି ଦେଇଥିଲେ ଏବଂ ଚେତାବନୀ ଦେଇଥିଲେ ଯେ ଯଦି ସେ ତାର ପଥ ପରିବର୍ତ୍ତନ ନ କରେ, ତେବେ ତାକୁ ବହୁତ କଷ୍ଟଦାୟକ ଜୀବନ ମିଳିବ। ଥୋମାସ୍ ତାର ଆଚରଣ ପାଇଁ ଲଜ୍ଜିତ ଏବଂ ଦୋଷୀ ଅନୁଭବ କଲା। ସେ ଅନୁଭବ କଲା ଯେ ସେ ନିଜ ଜୀବନକୁ ନଷ୍ଟ କରୁଛି ଏବଂ ଏକ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ପରଦିନ ଥୋମାସ୍ ଶୀଘ୍ର ଉଠି କଠିନ ପରିଶ୍ରମ ଆରମ୍ଭ କରିବାକୁ ସ୍ଥିର କଲା। ସେ ଘର ସଫା କରିବା, ଖାଦ୍ୟ ରାନ୍ଧିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ଦ୍ୱାରା ଆରମ୍ଭ କଲା। ପ୍ରଥମେ ଥୋମାସ୍ ପାଇଁ ତାର ପୁରୁଣା ଅଭ୍ୟାସ ଭାଙ୍ଗିବା କଷ୍ଟସାଧ୍ୟ ଥିଲା, କିନ୍ତୁ ସେ ନିଜ ଲକ୍ଷ୍ୟ ଏବଂ ନିଜ ପାଇଁ ଚାହୁଁଥିବା ଭବିଷ୍ୟତ ବିଷୟରେ ମନେ ପକାଉଥିଲା। ଥୋମାସର ପିତାମାତା ତା ପାଇଁ ବହୁତ ଗର୍ବିତ ଥିଲେ ଏବଂ ତାର ପରିବର୍ତ୍ତନ ଦେଖି ଖୁସି ହୋଇଥିଲେ। ଥୋମାସ୍ ଶିଖିଥିଲା ଯେ ଜୀବନରେ କୌଣସି ଜିନିଷ ହାସଲ କରିବା ପାଇଁ କଠିନ ପରିଶ୍ରମ ଏବଂ ନିଷ୍ଠା ଜରୁରୀ। ସେହିଦିନଠାରୁ ଥୋମାସ୍ କଠିନ ପରିଶ୍ରମ କରି ଜୀବନରେ ଅନେକ ମହତ୍ ଜିନିଷ ହାସଲ କଲା। ସେ ହୃଦୟଙ୍ଗମ କଲା ଯେ ଅଳସୁଆ ବଞ୍ଚିବାର ରାସ୍ତା ନୁହେଁ ଏବଂ ସେହି ସଫଳତା ସେମାନଙ୍କ ପାଇଁ ଆସିଥାଏ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଏବଂ ନିଜ ସ୍ୱପ୍ନକୁ କେବେ ବି ଛାଡ଼ନ୍ତି ନାହିଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଧନ୍ୟବାଦ।